ମଲ୍ଲିକ ଗ୍ରାମ ପଞ୍ଚାୟତ ସମ୍ମୁଖରେ ବସିଛନ୍ତି, ୱାର୍ଡ ସଭ୍ୟ ଏବଂ ନ୍ୟାୟ ସରପଞ୍ଚ ମାନେ ବସିଛନ୍ତି ଏଠାରେ। ଏଠାରେ ଯେଉଁଭଳି ଅନୀତି ଚାଲିଛି, ମନମୁଖୀ ଶାସନ ଚାଲିଛି, ଏଠି ବେପାରୀମାନେ ପଶି ଆସିକିରି ଟଙ୍କା ଆଳରେ ସରପଞ୍ଚ ହେଇଛନ୍ତି, ଲୋକମାନଙ୍କର ମତଟାକୁ କିଣି ନେଇଛନ୍ତି, ଯାହାର ଦିଗନ୍ତ ପ୍ରମାଣ ଆଜି ଏମାନଙ୍କର ଯେଉଁ ଗଣଧାରଣାରେ ଆଜି ସ୍ପଷ୍ଟ ବାରି ହେଉଛି। 15 5 10 ପଞ୍ଚବାର୍ଷିକ ଅର୍ଥ ରାଶି ଯାହାକି ଯେଉଁଭଳି ଭାବରେ ଆଜି ବି ଲୋକ କାମ ହେଇଛି, ତାଙ୍କ ଅର୍ଥ ପାଇନାହାନ୍ତି। ଆଜି ହରିଶ୍ଚନ୍ଦ୍ର ଯୋଜନାରେ ଲୋକ ଆଜି ମରୁଛନ୍ତି, ତାଙ୍କୁ ପଇସା ସରପଞ୍ଚ ଦେଉନାହାନ୍ତି। ଆଜି ବୈଠକ ହେଉଛି, ବିଓ କରୁଛନ୍ତି, ବୈଠକ କରୁଛନ୍ତି, ପିଓ ପଇସା ବୈଠକ, ପ୍ରଶାସନ ବୈଠକ କରିବ, ପଞ୍ଚାୟତ ବୈଠକ ପ୍ରଶାସନ କରିବ, ଯେଉଁଠିକି ସରପଞ୍ଚଙ୍କର ଦାୟିତ୍ୱରେ କରାଯାଏ, ସେଠି ସରପଞ୍ଚ ଅନୁପସ୍ଥିତିରେ ପ୍ରଶାସନ କରୁଛି। ପ୍ରଶାସନ ଲୋକପ୍ରତିନିଧି ନିର୍ଦ୍ଦେଶରେ କାମ କରିବା କଥା, କିନ୍ତୁ ଗୋବିନ୍ଦପୁର ପଞ୍ଚାୟତରେ ପ୍ରଶାସନ ଶାସନ କରୁଛି ଏଠି। ଦ୍ୱିତୀୟ କଥା ହେଉଛି, ଏଠାରେ ଟଙ୍କା ଉଠୁଛି, ଟଙ୍କା ଉଠୁଛି ଏବଂ ପରମୁହୂର୍ତ୍ତ ଯେତେବେଳେ ନ୍ୟାୟ ସରପଞ୍ଚ ୱାର୍ଡ ସଭ୍ୟ ପଚାରୁଛନ୍ତି ଟଙ୍କା କାହିଁକି ଉଠିଛି, 2 ମାସ ପରେ ପୁଣି ଡିପୋଜିଟ୍ ହେଉଛି। ତା ମାନେ ଯେଉଁ କ୍ଷମତା ଦିଆଯାଇଛି, ଆଇନ ସଙ୍ଗତ ଯେଉଁ କ୍ଷମତା ସରପଞ୍ଚମାନଙ୍କୁ ଡାଇରେକ୍ଟ ଦିଆଯାଇଛି, ତାଙ୍କର ଆକାଉଣ୍ଟ ତାଙ୍କ ନାଁରେ ଖୋଲି ଦିଆଯାଇଛି, ତାଙ୍କୁ ଦିଆଯାଇନି, ସେଥିରୁ ଉଠେଇକିରି ତମେ ବେପାର କରିବ, ତମ ମଞ୍ଜ ଇଚ୍ଛାରେ ସୁଧ ଲଗେଇବ, ପୁଣି ଆଣି ଆଦାୟ କରି ପୁଣି ଥୋଇଦବ ଲୋକ ଜାଣିଲା ପରେ। ଏଇ ଯେଉଁ ଅନିୟମିତତା ଦିନ ଦିନ ଚାଲିଛି, ଆଗାମୀ ଦିନରେ କାମ ହେଇଥିଲା ପଞ୍ଚାୟତରେ, ତା ଅର୍ଥରାଶି ଲୋକ ଏପର୍ଯ୍ୟନ୍ତ ସରପଞ୍ଚ ମାନେ ପାଇନାହାନ୍ତି, ତାପରେ କୌଣସି ଧ୍ୟାନ ସେ ଦଉନାହାନ୍ତି। ଏ ଯେଉଁ କାମଟି ହେଇଛି, ସେ କାମଟି ହେଇଛି, ସେ ଲୋକଙ୍କର କାମ ହେଇଥିଲା, ସେ ଲୋକଙ୍କର କାମ ହେଇଥିଲା, ନିର୍ଦ୍ଦିଷ୍ଟ କାହାର କାମ ହେଇନଥିଲା। ତାକୁ ଦେଲା ପରେ ମଧ୍ୟ ତାର କେମିତି ବିଲ୍ ହେବ? ଏବେ କି କି କାମ କୋଉଠି ହଉଛି ତାର ସବିତ ବିବରଣୀ ନାହିଁ, ୱାର୍ଡ ମାନଙ୍କୁ ଅଣଦେଖା। ଏଇଭଳି ଭାବରେ ଗୋଟେ ଯୋଉ ଗୋବିନ୍ଦପୁର ପଞ୍ଚାୟତରେ ଯୋଉଭଳି ମନମୁଖୀ ଚାଲିଛି, ବେପାରୀମାନେ ପଶି ଆସି ବେପାର କରିବାର ଯୋଉ ମସୁଧା କରିଛନ୍ତି, ତାର ଆଜି ଯୋଉ ପ୍ରତିବାଦ ଗଣଧାରଣା ହେଇଛି, ଆଜି ବିଜେପି ସ୍ପଷ୍ଟ ଭାବରେ ତାଙ୍କ ଗଣଧାରଣାକୁ ସମର୍ଥନ କରୁଛି। ଯଦି ଆଜି ବିଡିଓ ସବ୍ କଲେକ୍ଟର ଆସି ଏହାର ପ୍ରକୃତ ବିଚାର, ତାଙ୍କୁ ଉଚିତ ଦାବି, ତାଙ୍କ ଯୋଉ 15 ଦାବି ରହିଛି ତାର ସମାଧାନ ନ କରନ୍ତି, କାଲି ବିଜେପି, ନିଆଳି ବିଜେପି ଆଜି ଶହ ଶହ ଲୋକ ଏଇ ତାଙ୍କୁ ସମର୍ଥନ କରି ଗଣଧାରଣା ଦେବେ।
ଟିକେ କୁହନ୍ତୁ।
ମୋ ନାଁ ହେଉଛି ସରିତା ନାୟକ। ମୁଁ ଗୋବିନ୍ଦପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ। ଆମେ ଏଥିରେ ହେଇଛୁ ଯେ ଆମ ଗୋବିନ୍ଦପୁର ପଞ୍ଚାୟତର ମୁଖ୍ୟ ହେଉଛନ୍ତି ଆମର ସରପଞ୍ଚ। ଯଦି ସରପଞ୍ଚଙ୍କ ଅନୁପସ୍ଥିତି ରହିଲେ ସେ ନ୍ୟାୟ ସରପଞ୍ଚ ସେ କାର୍ଯ୍ୟ ତୁଲାଇ ପାରିବେ। କିନ୍ତୁ ସରପଞ୍ଚ ଆମର ଯେଉଁ ମିଟିଂଟା କରୁଛନ୍ତି, ସେ ମିଟିଂ ଆମକୁ ଜଣାଉନାହାନ୍ତି। ସଭ୍ୟ, ୱାର୍ଡ଼ ସଭ୍ୟମାନଙ୍କୁ ସେ ଟୋଟାଲ ପଚାରୁନାହାନ୍ତି। ଆମର ଯେଉଁ ମାସିକ ବୈଠକ ଯେଉଁ ହେଉଛି, ମିଟିଂଟା ସେଇଟା ଆମକୁ ଜଣାଉନାହାନ୍ତି, ୱାର୍ଡ଼ ସଭ୍ୟମାନଙ୍କୁ ଜଣାଉନାହାନ୍ତି। ତାପରେ 15 ଫାଇନାନ୍ସର ଯେଉଁ ପଇସା 7/7/2023ରୁ ସେ ପଇସା ଉଠେଇଛନ୍ତି। କ'ଣ ପାଇଁକି ସେ ଉଠେଇଛନ୍ତି? ସେ ତାଙ୍କ ବେପାର କାର୍ଯ୍ୟରେ ସେ ପଇସା ଲଗେଇଛନ୍ତି। ଅକ୍ଟୋବରରେ ସେ ପଇସା ଡିପୋଜିଟ୍ କରିଛନ୍ତି। ଯଦି ସେ କାର୍ଯ୍ୟ ହେଲା ନାହିଁ, କ'ଣ ପାଇଁ ଆପଣ ଉଠେଇଲେ? ଉଠେଇଲା ଭିତରେ ୱାର୍ଡ଼ ସଭ୍ୟମାନେ କିଛି
ଜାଣିବେ।
ସେଇଟା ସରପଞ୍ଚ ଆମ ୱାର୍ଡ଼ ସଭ୍ୟଙ୍କର ଦସ୍ତଖତ ରହିବା ଦରକାର, କିନ୍ତୁ ସିଏ ଆମକୁ ମିଟିଂରେ ଜଣେଇ ନାହାନ୍ତି। ଆମ ବିନା ଦସ୍ତଖତରେ ସେ ପଇସା ଉଠେଇ ନେଇଛନ୍ତି। ଅକ୍ଟୋବର ମାସ 7/7/2023ରେ ପଇସା ଉଠେଇଛନ୍ତି, କିନ୍ତୁ ଅକ୍ଟୋବର ମାସରେ ସେ ପଇସା ଡିପୋଜିଟ୍ କରିଛନ୍ତି। ଯଦି ଆପଣ ଉଠେଇଲେ, ସେ କାର୍ଯ୍ୟକାରୀ କ'ଣ ପାଇଁ ହେଲାନି? ତାକୁ ବ୍ୟବସାୟରେ କ'ଣ ପାଇଁ ମାଡ଼ିଲେ? ତାଙ୍କ ସ୍ୱାମୀ ରଡ଼, ଗୋଡ଼ି, ସିମେଣ୍ଟ ବ୍ୟବସାୟ କରୁଛନ୍ତି। ଆଉ ଆମର ଯେଉଁ ପଞ୍ଚାୟତର ଯେଉଁ ଆୟ ଯେଉଁ ଆଦାୟ କରି ଯେଉଁ ପଞ୍ଚାୟତରେ ଯେଉଁ ରହିବା କଥା, ସେ ଆୟ ବି ସେ କରୁନାହାନ୍ତି। ସେଥିପାଇଁ ଆମ ପଞ୍ଚାୟତର ବହୁତ କ୍ଷତି ହେଉଛି। ଯେଉଁ ଆମର ରିକ୍ସା, ଅଟୋ ରିକ୍ସା, ବାଲିଘାଟ ଆଉ ହାଟ ନିଲାମ, ସେଥିରୁ ସେ ପଇସା ଆଦାୟ କରୁନାହାନ୍ତି ଟୋଟାଲି।
କାହିଁକି?
ସେ କରୁନାହାନ୍ତି, କାହାକୁ ସେ ଦାୟିତ୍ୱଟା ସେ ଦଉନାହାନ୍ତି। ସେ ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି ସରପଞ୍ଚ। ଆମର 13ଟା ଅଭିଯୋଗ ଅଛି। ଗୋଟିଏ ଅଭିଯୋଗ, ପ୍ରଥମ ଅଭିଯୋଗ ହେଉଛି ସରପଞ୍ଚ ଆଉ ପିଓ ଆମକୁ ଟୋଟାଲି ପଚାରୁନାହାନ୍ତି, ମନମୁଖୀ ସେ କାର୍ଯ୍ୟ କରୁଛନ୍ତି। ବୈଠକ ଯେଉଁ 7 ତାରିଖରେ ଯେଉଁ ବୈଠକ ହେବା କଥା ସେ ହେଇଥିଲା, କିନ୍ତୁ ତାପରେ ସେ ମାସିକ ଯେଉଁ ବୈଠକଟା ସିଏ ଆଉ ଟୋଟାଲ କରୁନାହାନ୍ତି। କେତେବେଳେ 24ରେ କରୁଛନ୍ତି ତ କେତେବେଳେ ମନ ଇଚ୍ଛା ସେ କାର୍ଯ୍ୟକାରୀ କରୁଛନ୍ତି।
ମନ ଇଚ୍ଛା।
ଆମର ଦାବି ହେଉଛି ଯେଉଁ ଏଠି ହଟାଯାଉ, ସରପଞ୍ଚକୁ ଦଣ୍ଡିତ ଦିଆଯାଉ। ଆଉ ନ୍ୟାୟ ସରପଞ୍ଚ ଯେଉଁ କାମ ସବୁ ନ୍ୟାୟ ସରପଞ୍ଚକୁ ଆଉ ୱାର୍ଡ଼ ସଭ୍ୟମାନଙ୍କୁ ପଚାରିକି ସେ କାର୍ଯ୍ୟ କରାଯାଉ।
ନିରଞ୍ଜନ ମଲ୍ଲିକ, କ୍ଷୀରସୁନ୍ଦରପୁର 8 ନମ୍ବର ୱାର୍ଡ଼। ଆମେ ନ୍ୟାୟ ସରପଞ୍ଚ, ୱାର୍ଡ଼ ସଭ୍ୟା ଆଉ ସଭ୍ୟମାନେ 9 ଜଣ ଆମେ ଏଠି ପଞ୍ଚାୟତ ଅଫିସ ସାମ୍ନାରେ ଧାରଣା ଦେଇଛୁ।
କାରଣ?
କାରଣ ହେଉଛି 14/10 କମିଶନ ପଇସା 9,20,972 ଟଙ୍କା। ଆମର ଗୋଟେ ରେଗୁଲେସନ୍ ହୁଏ, ରେଗୁଲେସନରେ ସେଇଟା ପାସ୍ ହୁଏ, ୱାର୍ଡ଼ ମେମ୍ବର ସମସ୍ତେ ଜାଣନ୍ତି। ତାପରେ ଟଙ୍କାଟା ଉଠିବା କଥା। ସିଏ ଆମକୁ ନ ଜଣେଇ ସିଏ ତାଙ୍କର ପିଓ ଆଉ ସରପଞ୍ଚ ଦୁଇ ଜଣ ଯାକ ମିଶିକି ଟଙ୍କା ଉଠେଇଛନ୍ତି। 7 ମସିହାରୁ ଉଠେଇଛନ୍ତି। ଆମକୁ 23, 7/7/2023 ତାରିଖରୁ ଉଠେଇଛନ୍ତି। ଉଠେଇଲା ପରେ ଆମର ସେପ୍ଟେମ୍ବରରେ ଗୋଟେ ମିଟିଂ ଡକା ହେଲା। ସେପ୍ଟେମ୍ବରରେ ଶୋ କରୁଛି ସେ ଟଙ୍କାଟା ଡିପୋଜିଟ୍ ଅଛି, 9,20,972 ଟଙ୍କା ଡିପୋଜିଟ୍ ଅଛି। ତାପରେ ମିଟିଂ 2 ମାସ ବନ୍ଦ ହେଲା। ଅକ୍ଟୋବର ମାସ 24 ତାରିଖ ଦିନ ଆମର ମିଟିଂ ଫେର ଡକା ହେଲା। ଡକା ହେଲା ବେଳକୁ ସେଥିରେ ବି ଶୋ କରୁଛି 9,20,972 ଟଙ୍କା ଅଛି। ଦେଖିଲା ବେଳକୁ ଅଗଷ୍ଟ ମାସରୁ ସେ ଟଙ୍କାଟା ଉଠିଯାଇଛି। ସେ ଟଙ୍କାଟା କ'ଣ ପାଇଁ ଉଠା ହେଲା? ଯଦି କାମ ପାଇଁ ଉଠା ଯାଇଥିଲା, ସେ ଲୋକକୁ କାହିଁ ଦିଆଗଲା ନାହିଁ? ଫେର କାହିଁକି ସେ କେତେ ସେ ଯେଉଁ ଟଙ୍କାଟା ତାଙ୍କ କତିରେ କେତେ ସମୟ ରହିବା କଥା, ସେ କେତେ ଦିନ ରଖିଲେ ଆଉ କ'ଣ ପାଇଁ ରଖିଲେ, ଫେର କାହିଁକି ଡିପୋଜିଟ୍ କଲେ ସରପଞ୍ଚ, ପିଓ? ଆମର ପଞ୍ଚାୟତରେ ଯେକୌଣସି କାମ ହେବ, ଆମେ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଜାଣିବା ଦରକାର। ଯେହେତୁ ସେ ଟଙ୍କାଟା ଅଛି, କେଉଁଠି କ'ଣ କାମରେ ଲାଗିବ ବୋଲି ଉଠାଯିବ ନା ନାହିଁ? ସେ ଯଦି କାମରେ ଲାଗିଛି, କେଉଁ କାମରେ ଲାଗିଛି, କ'ଣ ହେଇଛି, ଆମକୁ ଜଣେଇ ନାହାନ୍ତି। ଆମର ସନ୍ଦେହ ହେଉଛି ସେ ଟଙ୍କାଟା ନେଇକି ଏତେ ଦିନ କେଉଁଠି ରଖିଥିଲେ? ଆଉ ତାଙ୍କ ମୁଁ ସରକାରଙ୍କୁ ଟିକେ ପଚାରୁଛି ଯେ ଏ ଟଙ୍କାଟା କେତେ ଦିନ, କେତେ ଘଣ୍ଟା ତାଙ୍କ କତିରେ ରହିବା କଥା ନା କେତେ ଦିନ ରହିବା କଥା? ସେ କ'ଣ ପାଇଁ ଏତେ ଦିନ ରଖିକି ଫେର ଜାଣିକି ସେତିକି ଟଙ୍କା ଡିପୋଜିଟ୍ କଲେ? ଦାବି ଆମେ କରୁଛୁ, ଆମର ପିଓ ସରପଞ୍ଚ ଦୁଇ ଜଣ ସାଲିସ ହେଇକି ଏ କାମ କରୁଛନ୍ତି। ସରକାରୀ କର୍ମଚାରୀ କିଛି ଅଛନ୍ତି, ସେ ତାଙ୍କର ଏ ନନାଙ୍କର ସାହସ ହେବନି। ଆମେ ଚାହୁଁଛୁ ଠିକ୍ ପଦକ୍ଷେପ ନିଆଯାଉ, ଆଇନ ଦୃଷ୍ଟିରୁ ଯିଏ ଭୁଲ କରିଛି ଦଣ୍ଡ ପାଉ।
ଟିକେ ପରିଚୟ ଟିକେ।
ମୁଁ ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର। ଏଇଟା ହେଉଛି ପୂର୍ବ ପଇସା, 14th ପଇସାଟା। ସେତେବେଳେ ଅଫିସିଆଲି କହିଥିଲେ ଯେ ପଇସାଟା ଫେରିଯିବ, ଯଦି ତୁମର କିଛି କାମ ହେଇଛି ତାକୁ ପେମେଣ୍ଟ କରିଦିଅ, ନହେଲେ ଯଦି କାମ ନ ହେଇଥିବ, ପଇସା ଅଛି, ତୁମେ କାମ କରିଦିଅ। ସେଠୁ ଆମେ ପଇସା ଉଠାଇ ଯାଇଥିଲା 9 ଲକ୍ଷ 20 ଉଠା ହେଲା 7 ତାରିଖରେ, 7/7ରେ ଉଠା ହେଇଥିଲା ପଇସା। ଆମର 23 ମସିହା ଉଠା ହେଇଥିଲା। ଉଠାଇକି ଆମର କାମ ବି ସରିଯାଇଛି। ଆମର ଦୁଇଟା ରୋଡ଼ କାମ ହେଇଛି, ଆଉ ଗୋଟେ ପୂର୍ବ ଗୋଟେ ଥିଲା କାମଟା ଗୋଟେ ଥିଲା ଯେ ଏକା ସାଙ୍ଗରେ ବିଲ୍ ହେଇଥାନ୍ତା। ବିଲ୍ ଯେହେତୁ ପଇସାଟା ଫେରିଗଲେ କେହି ପଇସା ପାଇବେନି, ଆମେ ବି କାମ କରିସାରିଛୁ, ପଇସା ଫେରିଗଲେ ଆଉ ଆମ କାମ ଯେଉଁମାନେ କାମ କରିଛନ୍ତି ମେଟେରିଆଲ ବିଲ୍ ହେରିକା ଦେଇହେବନି ବୋଲିକି ପଇସାଟା ଆମର ଉଠା ହେଇଥିଲା। ଯେହେତୁ ଗୋଟେ ଫାଇଲରେ ଡିଫଲ୍ଟ ରହିଲା, ସେମାନେ ପ୍ରଶାସନ କହିଥିଲେ କି ଆମେ ଯେଉଁ ପୂର୍ବତନ ପିଓ ଥିଲେ ସମୀକା ମହାନ୍ତି, ସେ ତାଙ୍କର କ୍ଲିଅର୍ କରିଦେଲେ, ତାକୁ ପେମେଣ୍ଟଟା ଦିଆଯିବ। ସେତେବେଳେ ତାପରେ ପରେ ପିଓ ମାନେ ଷ୍ଟ୍ରାଇକ୍ରେ ରହିଲେ, ତାପରେ ସରପଞ୍ଚ ମାନେ ପଳେଇଲେ, ତାପରେ ସେ ଆଉ କିଛି ସମାଧାନ ହେଲାନି। ଯେହେତୁ ସମାଧାନ ନହେଲା, ପିଓ ଆକାଉଣ୍ଟରେ ସେ ପଇସାଟା ଥିଲା, ପିଓଙ୍କ ଆକାଉଣ୍ଟରୁ ଚେକ୍ କରିପାରିବେ। ସେଇ ପିଓ ପୁଣି କ'ଣ କଲେ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଏଇଟା ସମସ୍ତେ ଦେଖିପାରିବେ। ଆଉ ପଇସା ଉଠିବାର 7/7ରେ ଉଠିଥିଲା, 7/10ରେ ଡିପୋଜିଟ୍ ପିଓ ତାଙ୍କର କରିଦେଇଛନ୍ତି।
ଆପଣ କାହିଁ?
ନାଇଁ, ଯେହେତୁ କାମଟା ସରିଯାଇଛି, କାମ ପେମେଣ୍ଟ ହବ ବୋଲିକି, ଯେହେତୁ ଗୋଟେ ଭୁଲ ବାହାରିଲେ ଆଉ ପଇସା ଦେଇଦେଲେ ଆମେ ଲୋକଙ୍କଠୁ ରିକଭରି କରିପାରିବୁ କି?
3 ମାସ ଯାଏ କାହିଁ ସମୟ ଲାଗିଲା? 7ରୁ 7, 7ରୁ 7/10, 3 ମାସ କାହିଁ ଲାଗିଲା ପଇସା ଡିପୋଜିଟ୍ କରିବା ପାଇଁ?
ସେଇଟା ଗୋଟେ ଆକ୍ଚୁଆଲି ଯେହେତୁ ଏନ୍ଆର୍ଜିଏସ୍ କାମ ଉପରେ କ୍ଲୋଜ୍ ହେଇନଥିଲା, ଆମେ ପଇସା ଦେଲା ମାନେ ଆମେ ହିଁ ପୁଣି ରିକଭରି ଦେବୁ, ଲୋକ କହିବେ ଏମାନେ ଡବଲ କାମ କରିକି ପଇସା ଖାଇଗଲେ ବୋଲି। ସେଥିଲାଗି ନାଇଁ, ୱାର୍ଡ ମେମ୍ବର ଅଭିଯୋଗ କରୁଛନ୍ତି, ପଇସାଟା ଯଦି ଫେରିଯିବ, ପଇସା ଆମେ ଆଉ ପେମେଣ୍ଟ କରିପାରିବୁନି।
ନା, ଏଇଟା
ଯେଉଁମାନେ ଆମେ ଯେହେତୁ
ନା, ପିଓ ତ 2 ଦିନ କି 4 ଦିନ ଭିତରେ ଡିପୋଜିଟ୍, 3 ମାସ କାହିଁ କଲେ?
ପିଓ ହେଲେ ଭେଣ୍ଡର, ପିଓ ପଇସା ଉଠେଇକି ବି କାମ କରିପାରିବେ।
3 ମାସ ଯାଏ କାହିଁ ଆକାଉଣ୍ଟକୁ ଆସିଲା? 3 ମାସ କାହିଁ ତାଙ୍କ ପାଖରେ ସେ ପଇସା ରଖିଲେ ସରକାରଙ୍କ ଟଙ୍କା?
ଫାଇଲ୍ ତାଙ୍କର ଯଦି ଗୋଟେ ଫାଇଲ୍ ଉପରେ କମ୍ପ୍ଲେନ୍ ଆସିବ, ତାକୁ ଆଉ କ'ଣ ଦେଇଦେବେ କି? ସେଇଟା ଆପଣ ପିଓ ଆକାଉଣ୍ଟକୁ ଦେଖନ୍ତୁ। ଆମର ଅନଲାଇନ୍ ତ ଆଜିକାଲି ଆଉ କିଛି ଲୁଚା ଛପା ନାହିଁ। ଆମେ ସମସ୍ତେ ଚାହିଁଲେ ସାଇଟ୍ରୁ ଦେଖିପାରିବେ କେବେ ପେମେଣ୍ଟ ଆସିଛି। ପିଓ ଆକାଉଣ୍ଟ ବି ଦେଖିଦିଅନ୍ତୁ, କେବେ ତାଙ୍କ ଆକାଉଣ୍ଟକୁ ଆସିଥିଲା ପଇସା, କେବେ ସେ ଉଠେଇଛନ୍ତି, କେବେ ଜେନେରାଲ ଆକାଉଣ୍ଟରେ।